Order, order. Yes, proceed on.
Your Honor, Sujanpur ଗାଁରେ ଚାକିରି ନ କରି ବେକାର ବୁଲୁଥିବା ଏକମାତ୍ର ଲୋକ ହେଉଛି ଏଇ ଜଗନ। ଏମିତି ଗୋଟେ ଜାଗା ନାହିଁ ଯୋଉଠି ସେ ଝଗଡ଼ା ନ କରିଛି। ଗତ ସପ୍ତାହରେ ଏଇ ଲୋକ ହସ୍ପିଟାଲକୁ ଯାଇ ଗୋଟାଏ ଲୋକକୁ ବିନା କାରଣରେ ଫୋପାଡ଼ି ଦେଲା। ତାପରେ ଡାକ୍ତର ବାବୁଙ୍କୁ ମଧ୍ୟ ମାରିଲା। ଗାଁରେ ନୂଆ ଆସିଥିବା ସର୍ଭେ ଅଫିସରଙ୍କୁ ଧମକ ଦେଇ ସରକାରୀ ଜମିକୁ ତା ନାଁରେ କରିଦେବା ପାଇଁ କହିଲା। ସର୍ଭେ ଅଫିସର ନ ଶୁଣିବାରୁ ଆରମ୍ଭ ହେଲା ସମସ୍ୟା। ତାଙ୍କୁ ତ ମାରିଲା, ଆଉ ତାଙ୍କୁ ପ୍ରତିରୋଧ କରିବାକୁ ଯୋଉ ଦି ଜଣ ଆସିଥିଲେ, ମଙ୍ଗୁ ଆଉ ଭବାନୀ, ତାଙ୍କୁ ମଧ୍ୟ ଛୁରୀ ମାରିଲା।
ନା, ସେ ମିଛ କହୁଛନ୍ତି,ମୋ ପୁଅର କିଛି ଦୋଷ ନାହିଁ, ସେ କିଛି କରିନି, ସେ କିଛି କରିନି।
Order, order. ଯାହା କହିବାର କଥା ଏଇଠିକି ଆସି କୁହନ୍ତୁ।
ଜଜ୍ ସାହେବ, ମୁଁ ରୋଷେଇ ଘରେ ଥିଲି। ସେ ଲୋକଟାକୁ ଗୋଡେଇ ତିନି ଚାରି ଜଣ ଲୋକ ମୋ ଘର ଭିତରକୁ ପଶି ଆସିଲେ ଆଉ ତାକୁ ମାରିବା ପାଇଁ ଗୋଡେଇଲେ। ମୁଁ ଅଟକେଇବାରୁ ମତେ ବି ସେମାନେ ବାଡ଼େଇଲେ। ତାପରେ ସେ ଲୋକଟା ଦୌଡ଼ିକିରି ବାହାରକୁ ଚାଲିଗଲା। ଆଉ ଠିକ ସେତିକି ବେଳେ ମୋ ପୁଅ ଜଗନ ଘରକୁ ଆସୁଥିଲା। ମୋ ମୁଣ୍ଡରେ ରକ୍ତ ଦେଖି ସେ ସେମାନଙ୍କର ପ୍ରତିରୋଧ କଲା, ଆଉ ସେ ଲୋକମାନେ ତାଙ୍କ ଭିତରେ ମରାମରି ହେଇ ଦି ଜଣ ମରିଗଲେ। ହେଲେ ମୋ ପୁଅ କାହାକୁ ହତ୍ୟା କରିନି ଜଜ୍ ସାହେବ, ମୋ ପୁଅ ଏ ଅପରାଧ କରିନି।
କିନ୍ତୁ ଏ ପ୍ରସଙ୍ଗରେ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ your honour. Sujanpur ଗାଁରେ ଏତେ ଘର ଥାଉ ଥାଉ ସେମାନେ ଆଙ୍କ ଘରେ ପଶିଲେ କାହିଁକି? ତେଣୁ ଭଦ୍ରମହିଳା ଯାହା କହିଲେ ସେ ସବୁ ମନଗଢ଼ା କାହାଣୀ, ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। That's all, Your Honor.
A case ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଲା।
ତମେ ତମ ପୁଅ ସପକ୍ଷରେ ଯେତେ ଯୁକ୍ତି ବାଢିଲେ କି ସରକାରୀ ଓକିଲ ତାକୁ ଅପରାଧୀ ବୋଲି କହିଲେ କିଛି ଲାଭ ହବନି। ବରଂ ଆସନ୍ତା 20 ତାରିଖ ଦିନ ତମ ଗାଁ ଲୋକଙ୍କ ସାକ୍ଷୀ ଉପରେ ସବୁ କିଛି ନିର୍ଭର କରୁଛି।
ତା ମାନେ ଆମରି ଗାଁ ଲୋକଙ୍କ ସାକ୍ଷୀ ଉପରେ ସବୁ କିଛି ନିର୍ଭର କରେ।
ମା, ଭିକ ଦିଅ ମା।
ଏ ରାତିଟାରେ କିଏ ଗୋଟେ ଆସି ଭିକ ମାଗୁଛି। ତମେ ଖାଉଥା, ମୁଁ ଦେଖି ଆସେ।
ମା।
ଲୋକନାଥ ମାଷ୍ଟ୍ରେ, ଆପଣ ଭିକ ମାଗୁଛନ୍ତି?
ମୁଁ ପଇସା କି ଚାଉଳ ଭିକ ମାଗୁନି ମା, ମୁଁ ମୋ ପୁଅ ଜଗନର ଜୀବନ ଭିକ ମାଗୁଛି।
ମାନେ?
ହଁ ଭଉଣୀ, ଏଇ ଗାଁ ଲୋକଙ୍କର ସାକ୍ଷୀ ଉପରେ ମୋ ପୁଅର ଜୀବନ ମରଣ ନିର୍ଭର କରୁଛି। ତମେ ମାନେ ତାର ଜୀବନ ଦାତା, ତମେ ମାନେ ତାର ଜୀବନ ଦାତା।
ତମେ ବ୍ୟସ୍ତ ହୁଅନି ଭଉଣୀ, ତମ ପୁଅ ବିରୁଦ୍ଧରେ କେହି କିଛି କହିବେନି।
ଗୋପାଳ ଦାସ ହାଜିର, ଗୋପାଳ ଦାସ, ଗୋପାଳ ଦାସ ହାଜିର, ଗୋପାଳ ଦାସ, ଗୋପାଳ ଦାସ ହାଜିର, ଗୋପାଳ ଦାସ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ଆଚ୍ଛା ଗୋପାଳ ବାବୁ, 15 ଫେବୃଆରୀ ଦିନ କଣ ଘଟିଲା କୋର୍ଟ ଆଗରେ ଦୟାକରି ଖୋଲି କହିବେ କି?
ନା ନା, ମୋ ପିଲାକୁ ତମେ ମାରନି, ମୁଁ କଥା ଦଉଛି, ମୋ ସ୍ୱାମୀ ତମ ବିରୁଦ୍ଧରେ କୋର୍ଟରେ କିଛି କହିବେନି।
ଏ ପିଲା ବଞ୍ଚିବ କି ମରିବ ସେ କଥା ତୋ ସ୍ୱାମୀ କୋର୍ଟରେ କଣ କହିବ ତା ଉପରେ ନିର୍ଭର କରୁଛି। ମନେ ରଖ, ମୁଁ ନାଗା।
ଆମ ଗାଁକୁ ଯୋଉ ସର୍ଭେ ଅଫିସର ଆସିଥିଲେ, ଜଗନ ତା ସାଙ୍ଗେ ଝଗଡ଼ା କରୁଥିଲା ହଜୁର। ଯଦିଓ କଣ ପାଇଁ ଝଗଡ଼ା କରୁଥିଲା ମୁଁ ଜାଣିନି, ହେଲେ ରାଗି ଯାଇ ଜଗନ ତା ପେଟରେ ଛୁରୀ ଭୁସିଦେଲା ଆଜ୍ଞା। ତାକୁ ଅଟକେଇବା ପାଇଁ ମଙ୍ଗୁ ଆଉ ଭବାନୀ ଯାଇଥିଲେ, ସେମାନଙ୍କୁ ଆଜ୍ଞା ମାରିଦେଲା।
ଅନର, ଜଗନକୁ ସବୁ ସାକ୍ଷୀମାନେ ଦୋଷୀ ବୋଲି ପ୍ରମାଣିତ କରିଛନ୍ତି। ତେଣୁ ମାନ୍ୟବର ବିଚାରପତି ମହୋଦୟଙ୍କୁ ମୋର ଅନୁରୋଧ, ତାକୁ ତିଳେ ହେଲେ ଦୟା ନ ଦେଖେଇ ଭାରତୀୟ ପିଙ୍ଗଳ କୋଡର 302 ଦଫା ଅନୁଯାୟୀ ତାକୁ ଫାଶୀ ଦଣ୍ଡ ଦଣ୍ଡିତ କରିବା ପାଇଁ ଆଦେଶ କରନ୍ତୁ। That's all, Your Honour.
ଏ କେସ୍ର ନିଷ୍ପତ୍ତି ଆସନ୍ତା ମାସ 5 ତାରିଖ ଦିନ ଦିଆଯିବ।